ସୋନପୁରର ପ୍ରସିଦ୍ଧ ହରଗୌରି ଯାତ୍ରା ଚଳିତ ବର୍ଷ 27 ତାରିଖରୁ ନଭେମ୍ବର 4 ପର୍ଯ୍ୟନ୍ତ ସ୍ଥାନୀୟ ଧେରାପଡ଼ାଠାରେ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସରେ ସହ ପାଳନ ହେବାକୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ଏହି ବର୍ଷ 25 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ 30 ତାରିଖରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାହେବା ପାଇଁ ସ୍ଥିର ହୋଇଛି। 30 ତାରିଖରେ ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ମହୋତ୍ସବର ବଲାଙ୍ଗୀରର ପଞ୍ଚମ ଓ ସୋନପୁରର ପଇଁରି ଅନୁଷ୍ଠାନ ଯୋଗଦେବାକୁ ଥିବାବେଳେ 31 ତାରିଖରେ ବିଶିଷ୍ଟ ପାରାୟଣ ଗାୟିକା ପ୍ରାପ୍ତି ଆଚାର୍ଯ୍ୟଙ୍କ ଦ୍ୱାରା ପରାୟଣ ପରିବେଷଣ କରାହେବ। 1 ତାରିଖରେ ଭଜନ ସନ୍ଧ୍ୟା ଓ ଭକ୍ତି ଆରାଧନା, 2 ତାରିଖରେ ସମ୍ବଲପୁରୀ ଅର୍କେଷ୍ଟ୍ରା ହରିଓମ ମେଲୋଡ଼ି, 3 ତାରିଖରେ ରାଞ୍ଚିର ହିନ୍ଦୀ ମେଲୋଡ଼ି ନାଇଟ୍ସ ଇଲକୁଡ଼ିକ୍ଲା ଇନଭିଟେସ୍ ଓ 4 ତାରିଖରେ ମା ମହେଶ୍ୱରୀ ସମ୍ବଲପୁରୀ ଅର୍କେଷ୍ଟ୍ରା ଓ ମଧ୍ୟରାତ୍ରିରୁ ନଗର ପରିକ୍ରମା ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ହରଗୌରୀ ଯାତ୍ରା କମିଟି ସଭାପତି ଦିଲ୍ଲୀପ ପାତ୍ର, ସମ୍ପାଦକ ଜନ୍ମେଜୟ ପାତ୍ର, ସତ୍ୟନାରାୟଣ ରାଓ ଓ ଆନନ୍ଦ ପାତ୍ର ଓ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହରଗୌରୀ ଯାତ୍ରାର ବଜେଟ୍ ହେଉଛି 25 ଲକ୍ଷ ଟଙ୍କା। ଆଉ ଆମର 27 ତାରିଖରୁ ଆରମ୍ଭ ହେବ ହରଗୌରୀ ଯାତ୍ରା, ଗତ 4 ତାରିଖ ପର୍ଯ୍ୟନ୍ତ ହେବା। 4 ତାରିଖ ଭସାଣି ଉତ୍ସବ ଅଛି। ଆଉ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ପ୍ରତିଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରଖାହେଇଛି। ଆମର 30 ତାରିଖରୁ ଅପ୍ ଟୁ 4 ତାରିଖ କାର୍ଯ୍ୟକ୍ରମ ରଖାହେଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ଲୋକନୃତ୍ୟ ରଖାହେଇଛି। ତାର ବାହାରେ ବିଶେଷ ଗୁରୁତ୍ୱ ଗୋଟେ ଓଡ଼ିଶା ବାହାରୁ ଗୋଟେ ଆଉଛ ରାଞ୍ଚିରେ ଗୋଟେ ଟିମ୍, ଯେନ୍ଟାକି ଇଭେଲ ଇକୋଡେଲା ଇଭେଣ୍ଟସ୍ ବୋଲି, ସେଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆପଣମାନେ ସମସ୍ତେ ପ୍ରସାର ପ୍ରସାର ଯାହା ବି କରିବେ, ଲୋକ ଆପଣଙ୍କୁ ନେଇକରି ସବୁକିଛି ଯାତ୍ରାଟା ବଢ଼ିପାରିବ ଆଗକେ। ଆପଣଙ୍କ ସହଯୋଗ ଆମେ ଚାହୁଁଛୁ, ଆପଣଙ୍କ ସହଯୋଗରେ ସବୁକିଛି ହେଇପାରିବ।
10 ଦିନ ଧରିକି ଚାଲବା ଏବଂ ଏଇଟା ଖାଲି ସୋନପୁରର ନୁହେଁ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଯେ ଯାତ୍ରା ଭଲ ଭାବେ ହୁଏ, ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କର ସମାଗମ ହୁଏ ଏବଂ ଏଇଟାର ଗୋଟେ ମହତ୍ଵ ରହିଛି। ଯେଉଁ ଥର ଓଡ଼ିଶାର ବ୍ରହ୍ମପୁରରେ ହୁଏ ଯେଉଁ ବର୍ଷ, ତା ପରବର୍ତ୍ତୀ ବର୍ଷ ସୋନପୁରରେ ହୁଏ ଏବଂ ସେଇଥିରେ ସାମଞ୍ଜସ୍ୟ ରହିଛି। ଠାକୁରାଣୀ ଯାତ୍ରା ସହିତ ଏହି ଯାତ୍ରାର ସାମଞ୍ଜସ୍ୟ ରହିଛି ଏବଂ ଏଇଟା ଜିଲ୍ଲାରେ ନୁହେଁ ବରଂ ଓଡ଼ିଶା ସାରା ଏବଂ ସାରା ଭାରତ ବର୍ଷରେ ତାଙ୍କ ନାଁ ରହିଛି। ଆଉ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତ ସମାଗମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଜଗି ରହିଛନ୍ତି ଭକ୍ତମାନେ ଯେ କେଉଁ ଦିନ କେଉଁ ପ୍ରୋଗ୍ରାମ ହେବ, ସମସ୍ତେ ଜଗି ରହିଥାନ୍ତି ଏବଂ ଦେଖିବାକୁ ସମସ୍ତଙ୍କର ଭିଡ଼ ଜମିଥାଏ।
27 ତାରିଖ ଯେତେବେଳେ ପାର୍ବତୀ ଆସନ୍ତି, ପାର୍ବତୀ ଆସିଲା ପରେ ତାର ୱାନ୍ ଡେ ଆଫ୍ଟର, ଗୋଟେ ଦିନ ପରେ ପୁଣି ଶିବଙ୍କୁ ଆଉ ଦୁଇ ଜଣଙ୍କର ସମନ୍ୱୟରେ ଏଟାର ଗୋଟେ ବାର୍ତ୍ତା ଦିଆଯାଇଛି ସୋନପୁରକେ। ସୋନପୁର କାହିଁକି, ସାରା ଓଡ଼ିଶାକେ ମଧ୍ୟ ବାର୍ତ୍ତା ଦିଆଯାଇଛି ଯେ କେମିତି ସହଯୋଗରେ, ସହଯୋଗ ସମସ୍ତଙ୍କର ମିଶେଇକିରି, ମିଳିମିଶିକିରି ଏଇ କାର୍ଯ୍ୟଟି ସମ୍ପାଦନ କରାଯାଇଛି। ଆଉ ଷୋଡ଼ଶ ଉପଚାରରେ କରାଯାଏ। ପ୍ରତିଦିନ ଯେଉଁ 7 ଦିନ ଯାକ ଏଠି ରହନ୍ତି ଉଭୟ ଶିବ ପାର୍ବତୀ, ସେହି ଅବସରରେ ରୁଦ୍ରାଭିଷେକ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାଙ୍କର ପୂଜା ପଦ୍ଧତି ହୁଏ, କୁମକୁମ ପୂଜା ହୁଏ ଏବଂ ସମଗ୍ର ଆମର ପଡ଼ା ଯାକର ସମସ୍ତେ
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।